କୁହାଯାଏ ମୃତ୍ୟୁ କାହାପାଇଁ କେତେବେଳେ କେଉଁ ରୂପରେ ଆସିଥାଏ ତାହା ଆମେ ସହଜ ବୋଧରେ ବୁଝିବା ଅସମ୍ଭବ। ଛାତ୍ରଛାତ୍ରୀଙ୍କୁ ରାସ୍ତା ପାର କରି ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରଧାନ ଶିକ୍ଷକଙ୍କ ଜୀବନ ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, ସତରେ ମୃତ୍ୟୁ ପୁଣି ଏମିତି ଆସେ? ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ବରୁହାଁକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥର ସାରଙ୍ଗପୁର ନିକଟରେ। ମୃତକ ହେଲେ ସାରଙ୍ଗପୁର ୟୁଜିଏମ୍ଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାତ ମିଶ୍ର। ରସଲପୁର ବ୍ଲକ ଗନ୍ଧଣ ପଞ୍ଚାୟତ ଏକତୋଳା ଗ୍ରାମର ନିବାସୀ ଶ୍ରୀଯୁକ୍ତ ମିଶ୍ର ରାସ୍ତା ପାର୍ଶ୍ୱରେ ସ୍କୁଲଟି ଥିବାରୁ ସ୍କୁଲ ଖେଳଛୁଟି ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ଚାଲି ଚାଲି ରାସ୍ତା ପାର କରି ଫେରୁଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଧର୍ମଶାଳା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହାପରେ ସ୍ଥାନୀୟ ଲୋକେ ଟାୟାର ଜାଳି ଉକ୍ତ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟରର ଦୀର୍ଘ ସମୟ ଧରି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଜାତୀୟ ରାଜପଥ ପାର୍ଶ୍ୱରେ ସ୍କୁଲ ଥିବାରୁ ଏଠାରେ ହମ୍ପସ ଏବଂ ପୋଲ ନିର୍ମାଣ କରିବା ନେଇ ଦାବି ହୋଇଥିଲା। ଖବର ପାଇ ରସଲପୁର ତହସିଲଦାର ଏବଂ କୁଆଖିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଜାତୀୟ ରାଜପଥରୁ ଅବରୋଧ ହଟିଥିଲା।
ଆମର ମଧ୍ୟାହ୍ନ ଭୋଜନ ଚାଲିଥିଲା। ଗୋଟେ ପିଲାଟେ ରାସ୍ତା ପାରିବା ବୋଲି ସାର୍ ତାକୁ ନେଇକି ଗଲେ, ହେଡ଼୍ ସାର୍ ପ୍ରଭାତ କୁମାର ମିଶ୍ର। ସିଏ ରାସ୍ତା ପାସ୍ କରିକି ଫେରିଲା, ପାସ୍ କଲା ଟାଇମ୍ରେ କୁଆଖିଆରୁ ଟୁୱାର୍ଡ଼ସ୍ ଟାଉନ୍ ଗୋଟେ ବାଇକ୍ରେ ଜଣେ କଲେଜ ପିଲା ଆଉ ଗୋଟେ ଝିଅଟେ ବି ବସିଥିଲେ। ଦୁଇ ଜଣ ବାଇକ୍ରେ ଆସିଲେ, ତାଙ୍କ ଦେହରେ ବାଇକ୍ ମାଡ଼ ହେଲା। ପିଲାଟା କିନ୍ତୁ ରାସ୍ତା ପାରି ହେଇଯାଇଛି, ସାର୍ ଦେହରେ ବାଜିଲା। ତାଙ୍କୁ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠେଇଲୁ।
ରାସ୍ତାରୋକ ଆଜି କରାହେଇଛି। ଆମ ସ୍କୁଲର ସାରଙ୍ଗପୁର ୟୁଜିଏମ୍ ସ୍କୁଲର ହେଡ୍ ସାର୍ ପ୍ରଭାସ ମିଶ୍ରଙ୍କ ଡେଥ୍ ହେଇଯାଇଛି। ଯେଉଁ NH ଏଠି ରହିଛି NH 20, ସେ NH 20ରେ ହମ୍ପସ ନଥିବାରୁ ପିଲା ମଧ୍ୟ ବାରମ୍ବାର ଏ ବିଷୟରେ ଆକ୍ସିଡେଣ୍ଟ ହେଇଛନ୍ତି। ଏ ବିଷୟରେ ଆମେ NH madam, JE madam, SDO କହିଥିଲୁ ଯେ ଏଠି ହମ୍ପସ କରିବା ପାଇଁ। ସେମାନେ ଏକଥା ନ ଶୁଣି ହମ୍ପସ ମଧ୍ୟ କରିନଥିଲେ। ଆଜି ଗୋଟେ ପିଲାକୁ ସେ ଖାଇନଥିଲା, ତାକୁ ନେଇ ସେପଟେ ଛାଡ଼ିଲା ସମୟରେ ହେଡ୍ ସାର୍ଙ୍କ ଦେହରେ ଆକ୍ସିଡେଣ୍ଟ ହେଇଛି, ମୋଟରସାଇକେଲ କରିଛି ଏବଂ ଗୋଟେ ବାଟ ଦେଇଦେଲୁ। ଆଜି ସାରଙ୍ଗପୁର ଗ୍ରାମର ସମସ୍ତ ଲୋକ ଆଜି ରାସ୍ତା ରୋକ କରିଛନ୍ତି।
ରସଲପୁର ଆଲୋକ ପଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।